ପୁରୀ ଅଭିମୁଖେ ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଜନ୍ମମାଟି ସାରିଆପଦା ଗାଁରେ ଶୋକାକୁଳ ପରିବେଶ। ଏଭରେଷ୍ଟ ଆରୋହଣ ବେଳେ 23 ତାରିଖରେ ହୋଇଥିଲା ଦେହାନ୍ତ। ଏମିତି ବି ଆସେ ମୃତ୍ୟୁ। ଚଢ଼େଇ ଧରିବାକୁ ଯାଇ ଟ୍ରାନ୍ସଫର୍ମରରେ ଗଲା ଜୀବନ। ମାଲକାନଗିରି ପାକନାଗୁଡ଼ା ଗାଁରେ ଅଘଟଣ। ମୃତ ନାବାଳକ ପରିବାରକୁ କ୍ଷତିପୂରଣ ଦାବି। ଗାଁରେ ଶୋକର ଛାୟା। ଝାଡ଼ଖଣ୍ଡ ଡୁମକାରେ ଯବାନ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 5 ମାଓବାଦୀ, ଜଣେ ଯବାନ ଶହୀଦ। ସେପଟେ ଦାନ୍ତେୱାଡ଼ାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ବାଲିଗୁଡ଼ାରେ ମାଓବାଦୀଙ୍କ ଧମକପୂର୍ଣ୍ଣ ଚିଠି। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଏବଂ ଲୁର ପ୍ରଭାବ। ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଅଂଶୁଘାତରେ ଏପର୍ଯ୍ୟନ୍ତ ଗଲାଣି 30 ଜଣଙ୍କ ଜୀବନ। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ବ୍ରତ ରଖିବେ ସ୍ତ୍ରୀ। ପୂଜା ପାଇଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର।